ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱର୍ଗଦ୍ୱାର ବିଷୟରେ। କାହିଁକି ଏଠାରେ ଶବଦାହ କରାଯାଏ? ସତରେ କ'ଣ ଆତ୍ମା ସ୍ୱର୍ଗକୁ ଯାଇଥାଏ? ଆସନ୍ତୁ ଜାଣିବା ସ୍ୱର୍ଗଦ୍ୱାର ବିଷୟରେ। ଶ୍ରୀକ୍ଷେତ୍ର ଧାମ ପୁରୀ। ପୁରୀରେ ଥିବା ମହୋଦଧି ବା ସମୁଦ୍ର କୂଳ ପାଖରେ ଡାହାଣ ପଟରେ ଅବସ୍ଥିତ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଦୁଇଟି ଦ୍ୱାର ଥାଏ, ଗୋଟେ ପୂର୍ବ ଦ୍ୱାର ଏବଂ ଗୋଟେ ପଶ୍ଚିମ ଦ୍ୱାର। ପୂର୍ବ ଦ୍ୱାର ଯେଉଁଟା, ତାକୁ ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ସମସ୍ତେ ସେଇ ବାଟରେ ପ୍ରବେଶ କରିଥାନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିର ପଥ। ଏଠାରେ ମୃତ ଶରୀରକୁ ଦାହ କଲେ ଅଥବା ପୋଡ଼ିଲେ ତାଙ୍କ ଆତ୍ମାକୁ ମିଳିଥାଏ ମୁକ୍ତି। ଗଙ୍ଗାରେ ସ୍ନାନ କଲେ ପାପ ଧୋଇଥାଏ ବୋଲି ମୁଁ ଶୁଣିଛି, କିନ୍ତୁ ସ୍ୱର୍ଗଦ୍ୱାରରେ ଜଳ, ସ୍ଥଳ, ବାୟୁ ଏବଂ ମାଟିରେ ବି ମଧ୍ୟ ଆତ୍ମାର ମୁକ୍ତି, ଶାନ୍ତି ଲାଭ ହେଇଥାଏ। ସେଥିପାଇଁ କୁହାଯାଏ ସ୍ୱର୍ଗଦ୍ୱାରକୁ ମୁକ୍ତିର ପଥ। ମହାଶ୍ମଶାନ ତୀର୍ଥ ମହା ସ୍ୱର୍ଗଦ୍ୱାର ମହୋଦଧି କୂଳରେ ରହିଛି। ମୁକ୍ତିର ପ୍ରଥା କୁହାଯାଏ ବୋଲି ମୁଁ ଶୁଣିଛି। ଭଗବାନଙ୍କୁ ଭଲ ପାଉଥିବା ମଣିଷ ମନରେ ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ବା ଗୋଟିଏ ଇଚ୍ଛା ହିଁ ଥାଏ, ଜୀବନର ଶେଷ ସମୟରେ ଯେମିତି ସେ ଯାଇକି ଶ୍ରୀକ୍ଷେତ୍ର ପୁରୀରେ ଟିକେ ଦିନ କଟେଇବ ବା ତାର ଦିନ ଶ୍ରୀକ୍ଷେତ୍ରରେ କଟୁ ଏବଂ ତା ଜୀବନର ଶେଷ ସମୟରେ ଅଥବା ମୃତ୍ୟୁ ପରେ ସେ ଦେହ ସ୍ୱର୍ଗଦ୍ୱାର ପବିତ୍ର ମାଟିରେ ପୋଡ଼ା ହୋଇ ମୁଠେ ପାଉଁଶ ହେଉ। ସନାତନ ଧର୍ମରେ ରହିଛି ଗୋଟେ ଦୃଢ଼ ବିଶ୍ୱାସ, ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରିବା ହେଉଛି ଏକ ଭାଗ୍ୟର କଥା। କାରଣ ଚିରଦିନ ପାଇଁ ମୃତ୍ୟୁବରଣ କରୁଥିବା ଲୋକର ସବୁବେଳେ ଦୋଷ, ପାପ ଏବଂ କରିଥିବା କୁକର୍ମ ବିନାଶ ହୋଇଯାଇଥାଏ ଏବଂ ତାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ଶାସ୍ତ୍ରରେ ଲେଖା ବୋଲି ମୁଁ ଶୁଣିଥିଲି। ଆପଣମାନେ ଜାଣିଛନ୍ତି କି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅତୀତରେ ଇନ୍ଦ୍ରଦେବ ମର୍ତ୍ତ୍ୟପୁରକୁ ଆସିଥିଲେ। ଦର୍ଶନ ସାରି ସେ ମହାପ୍ରସାଦ ସେବନ କରିବାକୁ ଯାଇଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ପାଖରେ କଉଡ଼ି କିମ୍ବା ପଇସା ନାହିଁ। ସେ ଯାଇ ପଣ୍ଡାଙ୍କୁ ମାଗିଥିଲେ, ମୋତେ ମହାପ୍ରସାଦ ଦିଅ, ମହାପ୍ରସାଦ ସେବନ ପରେ ମୋ ପାଖରେ କଉଡ଼ି ନାହିଁ ବୋଲି ସେ କହିଥିଲେ। ପଣ୍ଡା ଜଣକ ଅତ୍ୟଧିକ ରାଗି ଯାଇଥିଲେ। କହିଲେ, କଉଡ଼ି ନାହିଁ, କେମିତି ପ୍ରସାଦ ତୁମେ ସେବନ କଲ? ତୁମେ କିଏ? ଇନ୍ଦ୍ରରାଜ କହିଲେ, ମୁଁ ଦେବରାଜ ଇନ୍ଦ୍ର। ତେଣୁ ଏହା ଶୁଣି ପଣ୍ଡା ଜଣକ ହସିଲେ। ପଣ୍ଡା ହସିବା ଦେଖି ଇନ୍ଦ୍ର କହିଲେ, ତୁମେ କାହିଁକି ହସୁଛ? ନା, ଆପଣ କହିଲେ ଆପଣ ହେଉଛନ୍ତି ଦେବରାଜ ଇନ୍ଦ୍ର। ନା, ହଁ, ସତରେ ମୁଁ ଇନ୍ଦ୍ର। ନା, ତାହେଲେ ଆପଣଙ୍କର ପ୍ରମାଣ ଦିଅ ଯେ ଆପଣ ହେଉଛନ୍ତି ଇନ୍ଦ୍ର। ଠିକ୍ ସେହି ସମୟରେ ଇନ୍ଦ୍ରଦେବ ପଣ୍ଡାଙ୍କୁ କହିଲେ, ମୁଁ ଯେଉଁ ମନ୍ତ୍ର ଆପଣଙ୍କୁ କହୁଛି ସେହି ମନ୍ତ୍ର ତୁମେ ଉଚ୍ଚାରଣ କର, ଦେଖିବ ନିଶ୍ଚିତ ରୂପେ ବର୍ଷା ହେବ। ଠିକ୍ ସେହିପରି ପଣ୍ଡା ଜଣକ ମନ୍ତ୍ର ଉଚ୍ଚାରଣ କଲେ, ଦେଖିଲେ ବର୍ଷା ବି ହେଲା। ଠିକ୍ ତାର ବିପରୀତ ମନ୍ତ୍ର ପାଠ କଲେ, ବର୍ଷା ରହିଗଲା। ତେଣୁ ପଣ୍ଡା ଜଣକ ଭାବିଲେ ଯେ ଇଏ ହେଉଛନ୍ତି ଦେବରାଜ ଇନ୍ଦ୍ର। ତାଙ୍କୁ ପ୍ରଣାମ କଲେ। ଇନ୍ଦ୍ର ମହାପ୍ରସାଦ ସେବନ ପରେ, ଜଗନ୍ନାଥଙ୍କ ଦର୍ଶନ ପରେ ସିଏ ନିଜେ ଫେରି ଆସିଲେ, କିନ୍ତୁ ପଣ୍ଡା ଜଣକ ତାଙ୍କ ପଛରେ ଲୁଚି ଲୁଚି ଆସୁଥିଲେ ଜାଣିବା ପାଇଁ ସତରେ ଏ କିଏ, ସେ କେଉଁଠୁ ଆସିଛନ୍ତି ଏବଂ କେମିତି ଯିବେ। ତାଙ୍କ ପଛରେ ଲୁଚି ଲୁଚି ଆସି ଦେଖିଲା ବେଳକୁ ଇନ୍ଦ୍ର ମହୋଦଧି କୂଳରେ ଛିଡ଼ା ହୋଇ ନିଜ ମନେ ମନେ ମନ୍ତ୍ର ପଢ଼ୁଥାନ୍ତି ସ୍ୱର୍ଗକୁ ଯିବା ପାଇଁ ଏବଂ ସିଏ ଚାଲିଗଲେ। ଠିକ୍ ସେଇ ସମୟରେ ପଣ୍ଡା ଜଣକ ଦେଖିଲେ ସବୁ, ଆସି ଗୋଟେ ବଡ଼ କାଠି ସେଠାରେ ପୋତିଦେଲେ।
ତାପରେ ସେ ଯାଇ କହିଲେ ଗଜପତି ମହାରାଜାଙ୍କୁ। ମହାରାଜା କହିଲେ, ଏହା ସବୁ ମିଥ୍ୟା। କିନ୍ତୁ ସେହି ସମୟରେ ପଣ୍ଡା ଜଣକ କହିଲେ, ମହାରାଜ, ଆପଣ ଦେଖନ୍ତୁ, ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଭାବରେ ବର୍ଷା ହେବ ଏବଂ ତାର ଠିକ୍ ସେ ବିପରୀତ ମନ୍ତ୍ର ବ୍ୟବହାର କରନ୍ତୁ, ତାପରେ ବର୍ଷା ବନ୍ଦ ହେଇଯିବ। ଠିକ୍ ସେହିପରି ହେଲା। ଗଜପତି ମହାରାଜା ବି ସେୟା ମନ୍ତ୍ର ପାଠ କଲେ ଏବଂ ତାହା ସତ୍ୟ ବୋଲି ବି ପ୍ରମାଣ ହେଲା। ରାଜା ବହୁତ ବିଭୋରିତ ହୋଇଗଲେ କି। ତାପରେ ରାଜା, ପଣ୍ଡା, ପ୍ରହରାଜ ସବୁ ସଭିଏଁ ଆସିଲେ। କେଉଁଠିକି ନା ଯେଉଁଠି ପଣ୍ଡା ଜଣକ କାଠି ପୋତି ଦେଇଥିଲେ। ଆସି ଦେଖିଲା ବେଳକୁ ଠିକ୍ ସେହିପରି କାଠି ପୋତା ଅଛି। ତେଣୁ ସମସ୍ତେ ସେଠି ପ୍ରଣାମ କଲେ ଆଉ ନିଜ ମନେ ମନେ ସମସ୍ତେ କହିଲେ ଯେ କି ନାଇଁ, ଏହା ହେଉଛି ମୁକ୍ତିର ପଥ। ଯଦି ଦେବରାଜ ଇନ୍ଦ୍ର ଏଇଠାରୁ, ଏହି ସ୍ଥାନରୁ ସେ ସ୍ୱର୍ଗକୁ ଯାଇପାରନ୍ତି, ତେଣୁ ସମସ୍ତେ ବି ଯାଇପାରିବେ। ତେଣୁ ଆତ୍ମାର ସଦ୍ଗତି ପାଇଁ, ଆତ୍ମା ବୈକୁଣ୍ଠ ପ୍ରାପ୍ତ କରିବା ପାଇଁ ମହାରାଜା ତାହାକୁ ସ୍ୱର୍ଗର ଦ୍ୱାର ବା ମୁକ୍ତିର ପଥ ବୋଲି ଘୋଷଣା କଲେ। ଶାସ୍ତ୍ର ମତରେ ବା ଲୋକାୟତୀୟ ମତରେ ବା ସମାଜ ମତରେ ତାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ମଣିଷ ପରଲୋକ ହେଲା ପରେ ବା ମଣିଷର ଦେହ ତ୍ୟାଗ କଲା ପରେ ବା ମୃତ୍ୟୁ ପରେ ସେଠାରେ ତା ଦେହ ଦାହ କରାଯାଏ। ତା ଦେହ ଦାହ ପରେ ସେ ବୈକୁଣ୍ଠ ପ୍ରାପ୍ତ ହୁଏ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ପ୍ରଥା ଚାଲି ଆସିଛି। ଏହା ହେଉଛି ସର୍ଗଦ୍ୱାରର କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।